ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବି ଟଙ୍କ ତୋରାଣି। କେମିତି ଶ୍ରୀମନ୍ଦିରର ସେଇଟା ମାନେ ଗୋଟେ ଫେମସ୍ ଜିନିଷ, ଯିଏ ପୁରୀ ଯିବ ସେଇଟା ଖାଇବାକୁ ତ ତାକୁ ନିଶ୍ଚିତ ଇଚ୍ଛା ଥିବ। ଦେଖିବା, ମୁଁ ଘରେ ଥରେ କରୁଛି। ସେଥିପାଇଁ ମେନ୍ ଜିନିଷ ହେଲା ଏ ଯେଉଁ ଭାତ। ମୁଁ ଅରୁଆ ଭାତ ରାନ୍ଧିକି ତାକୁ 1.5 ଦିନ ହେଲା ବତୁରେଇ ଦେଇଛି। ତା ଦେହର ଆମ୍ବ ଅଦା ଆଉ କଞ୍ଚା ଲଙ୍କା, ଲେମ୍ବୁ, ଭୃସଙ୍ଗ ପତ୍ର ଆଉ ଏଇଟା ଲେମ୍ବୁ ପତ୍ର, ଏତିକି ତାର, ଆଉ ଦହି ଆଉ ଲୁଣ। ଆଉ ତାକୁ ପ୍ରଥମେ ଭାତଟାକୁ ଅଳ୍ପ ଅଳ୍ପ ଟିକେ ଦଳିଦେବି। ଭିଜି ଯାଇଛି ଭାତ, ତାକୁ ଟିକେ ଅଳ୍ପ ଅଳ୍ପ ଦଳି ଦିଆହେବ। ଦଳିଦେଲେ ତା ମଣ୍ଡଟା ବାହାରି ପଡ଼ିବ। ତାପରେ ତାକୁ ଛଙ୍କାରେ ଛାଙ୍କିଦେବା। ଟିକେ ଛାଙ୍କିଦେଲେ ତା ମଣ୍ଡ ଗୁଡ଼ା ରହିଯିବ, ଭାତଟା ରହିଯିବ ଆଉ ତା ତୋରାଣିଟା ବାହାରିଯିବ। ଏବେ ତୋରାଣିଟାକୁ ଛାଣି ନେଇଛି। ତା ଦେହରେ ଅଳ୍ପ ଅଳ୍ପ ଟିକେ ଭାତ ଅଛି, ତା ଦେହରେ ମୁଁ ଦହି ଟିକେ ଦେଇଦେବି। ଦହିଟା ଟିକେ ବହଳିଆ ଅଛି, ଆଉ ଟିକେ ପାଣି ତା ଦେହରେ ଦେଇଦେବି। ପାଣି ତା ଦେହର ଭୃସଙ୍ଗ ପତ୍ର କିଛି ଟିକେ, ଭୃସଙ୍ଗ ପତ୍ରକୁ ଟିକେ ପ୍ରେସ୍ କରିକି ପକେଇଦେଲେ ତାର ବାସ୍ନାଟା ଆସିବ। ତା ଦେହର ଲେମ୍ବୁ ପତ୍ର ଦୁଇଟା ଛିଡ଼େଇକି ପକେଇଦେବି, ତିନି ଚାରିଟା ଲେମ୍ବୁ ପତ୍ର। ଆଉ ଇଏ ଲେମ୍ବୁ ତାକୁ ଏମିତି ସାଇଜରେ କାଟି ଦେଇଛି, ଏଇଠି ଦେଖା ଆଣିକି। ତାପରେ ଏଇଟା ହେଲା ଆମ୍ବ ଅଦା ଆଉ କଞ୍ଚା ଲଙ୍କା, ସବୁକୁ ଟିକେ ଦଳି ଦେଲେ କଞ୍ଚା ଲଙ୍କାରୁ ରାଗଟା ବାହାରି ପଡ଼ିବ। ଆଉ ଆ ଦେହରେ ଧଣିଆ ପତ୍ର ବି ପଡ଼େ। ଧଣିଆ ପତ୍ର ଯେହେତୁ ଆଜି ବର୍ତ୍ତମାନ ନାହିଁ, ସେମିତି ମୁଁ କରିଦେଉଛି। ତାପରେ ଜଲଜିରା ଟିକେ ପକେଇଦେଲେ ତା ବାସ୍ନାଟା ଭଲ ହେବ।
ସବୁ ପକେଇବିନି, ନହେଲେ ଖଟା ହେଇଯିବ।
ଜଲଜିରା ପଡ଼ିଲା। ତାପରେ ଲୁଣ, ଲୁଣ ଯେମିତି ଖାଇବ ଯିଏ ସେଇ ହିସାବରେ ଲୁଣ। ତାପରେ
ମିକ୍ସ କରିଦେବ।
ପ୍ରସ୍ତୁତ ହେଇଗଲା
ଟଙ୍କ ତୋରାଣି।
ଟଙ୍କ ତୋରାଣି କିଏ ଖାଇବ ଆସ।
ଟେଷ୍ଟି ଟେଷ୍ଟି ଟଙ୍କ ତୋରାଣି।
ପ୍ରଥମେ ମୁଁ ଟେଷ୍ଟ କରିବି କେମିତିଆ ହେଇଛି।
ତାପରେ କିଏ ଟେଷ୍ଟ କରିବ ମାମା?
ତାପରେ ନିଶ୍ଚିତ ଅବଭିୟସଲି ତୁ ଟେଷ୍ଟ କରିବୁ। ପୁରା ଶ୍ରୀମନ୍ଦିରର ଟଙ୍କ ତୋରାଣି ଭଳିଆ ଲାଗୁଛି। ଥରେ ବନେଇକି ଦେଖନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଳ୍ପ ଅଳ୍ପ ରାଗ, ଅଳ୍ପ ଅଳ୍ପ ଲୁଣି, ଅଳ୍ପ ଅଳ୍ପ ଖଟା, ତା ଟେଷ୍ଟ ବଢ଼ିଆ ହେଇଛି ନା?
ବହୁତ ଟେଷ୍ଟି ହେଇଛି।
ଥରେ ବନେଇକି ନିଶ୍ଚୟ ଦେଖନ୍ତୁ।